କବିତା ଆସର, କବିତା ଆସର।
ନମସ୍କାର, ମୁଁ ଶ୍ରୀମତୀ ମଞ୍ଜୁଲତା ଧଳ। ସତ୍ୟମ ଟିଭି ତରଫରୁ ମୋତେ ଡାକିଥିବାରୁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କବିତା ଲେଖିବାକୁ ଭଲ ପାଏ। ମୁଁ ମୋର କବିତା ଆଜି ଗୋଟେ କବିତା ଆପଣମାନଙ୍କୁ ଶୁଣେଇବି। ମୋର କବିତାର ଶୀର୍ଷକ ହେଉଛି ନାରୀ। କାରଣ ନାରୀ ଉପରେ ମୋର ଟିକେ ଅଧିକ ମାନେ ଜୋର ଦେଉଛି, କାରଣ ନାରୀଙ୍କ ପାଇଁ ସମାଜ ବହୁତ ଉଚ୍ଛୃଙ୍ଖଳ ଅବସ୍ଥାକୁ ଗଲାଣି। ସେଥିପାଇଁ ମୁଁ ଏଇ ଲେଖାଟା ଲେଖିଲି। ଭାବିଲି ଯଦି ମୋ ଲେଖା କେଉଁ ନାରୀମାନଙ୍କ ଉପରେ ଟିକେ ପ୍ରଭାବ ପଡ଼ିବ, ବହୁତ ମୋତେ ଖୁସି ଲାଗିବ। ସେଥିପାଇଁ ଏ କବିତାଟି ଲେଖିଛି, ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ଆପଣ ଯଦି ଭଲ ଲାଗିବ ଲାଇକ୍ କରିବେ ଆଉ ସେୟାର କରିବେ। ସମୟ ଯାଉଛି ଚାଲି ଦୂରକୁ ଦୂରକୁ, ବହୁତ ଦୂରକୁ, ପୁରୁଣା ନୀତିକୁ ଭୁଲି ସମୟ ଯାଉଛି ଚାଲି। ଘରର ଘରଣୀ ସୃଷ୍ଟିର ଜନନୀ ଥିଲା ଏ ସରଳା ନାରୀ, ସମୟ ଯାଉଛି ଚାଲି। ସୃଷ୍ଟି ସଂହାରିଣୀ ହେଲା ଆଜି ନାରୀ, ଭୁଲିଲା ସବୁ କାହାଣୀ। ସୀତା ସାବିତ୍ରୀର ନାଁ ହଜିଗଲା, ଶକ୍ତିହୀନ ହେଲା ନାରୀ, ସମୟ ଯାଉଛି ଚାଲି। ନଗ୍ନତା ହେଲାଣି ଫେସନ ତ ହେବେ ପୁରୁଷ ହେଲେ ଅଗାଡ଼ି। ଜଳନ୍ତା ନିଆଁରେ ପତଙ୍ଗ ପଡ଼ିଲେ ଭସ୍ମ ହୁଏ ଯାଏ ପୋଡ଼ି, ସମୟ ଯାଉଛି ଚାଲି। କାମୁକ ପୁରୁଷ ବୁଝି ଯେ ପାରୁନି ଉଲଗ୍ନ ରୂପରେ ଖୁସି। ସୁରାପାନ ଆଉ ପର ନାରୀ ପ୍ରେମ ନିହାତି ଜରୁରୀ, ପୁଣି ପୁରୁଷ ହେଲେ ଅଗାଡ଼ି। ଦୁଃଖ ଲାଗୁଅଛି ସମୟ ଚାଲିଛି, ସାବଧାନ ହୁଅ ଗୁଣୀ, ସମୟ ଯାଉଛି ଚାଲି। କାମନା ନିଆଁରେ ଜଳୁଛି ପୁରୁଷ, ଆହୁରି ଜାଳିବ ନାରୀ। ଲାଜ ଲାଗୁଅଛି ଭାବିଲା ବେଳକୁ ମୋ ଦୋଷ ହେଲେ କୁନାରୀ। ଆରେ ନାରୀ ବର ଥିଲ ବର ନାରୀ, ହେଲ ଆଜି ବାର ନାରୀ, ସମୟ ଯାଉଛି ଚାଲି। ତୁମେ ପରା ମା ପବିତ୍ର ନାମକୁ କଳଙ୍କିତ କରିଦେଲ। ନିରୀହା ନିଷ୍ପାପ ଛୁଆ ଛାଡ଼ି ମା ପରପ୍ରେମରେ ଭାସିଲ। ସତୀର ଶକ୍ତି କେତେ ଯେ ମହାନ ଟିକେ ବି ଚିନ୍ତା ନ କଲ, ସମୟ ଯାଉଛି ଚାଲି। ଗୁରୁ ଗୁରୁଜନେ କରି ଅପମାନ କି ଯଶ କୁହ ରଖିଲ। ଦୁହିତା ଜନମ ଦୁଇ କୂଳେ ହିତା ତାହା ବି ପସରି ଦେଲ, ସମୟ ଯାଉଛି ଚାଲି। ନମସ୍କାର।